ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଫାର୍ମିଂ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡାକ୍ତର ବଳରାମ ସାହୁ। ଶ୍ରୋତା ବନ୍ଧୁ, ଡାକ୍ତର ବଳରାମ ସାହୁ ଜଣେ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ତଥା ପଥେ ପାଠଶାଳାର ପ୍ରତିଷ୍ଠାତା। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଗୃହପାଳିତ ପଶୁପାଳନରେ ପାଞ୍ଚଟି ପର ବିଶେଷ ଭୂମିକା। ଏହି ପାଞ୍ଚଟି ପର ମାନେ କ'ଣ ଏବଂ ଏହା ଗୃହପାଳିତ ପଶୁପାଳନରେ କ'ଣ ଭୂମିକା ରହିଛି, ଚାଲନ୍ତୁ ଡାକ୍ତର ବଳରାମ ସାହୁଙ୍କଠୁ ଜାଣିବା।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ପଥେ ପାଠଶାଳା। ମୁଁ ଡାକ୍ତର ବଳରାମ ସାହୁ। ଆଜିର ପଥେ ପାଠଶାଳାରେ ଚର୍ଚ୍ଚାର ବିଷୟ ହେଉଛି ଗୋପାଳନ ଏବଂ ଅନ୍ୟାନ୍ୟ ପଶୁପାଳନରେ ପାଞ୍ଚଟି ପର କଥା ଏବଂ ବିଶେଷ ଭୂମିକା। ପାଞ୍ଚଟି ପ କ'ଣ କ'ଣ? ପ୍ରଥମ ପ ପୁଷ୍ଟି ବା ଖାଦ୍ୟ, ନ୍ୟୁଟ୍ରିସନ୍। ଦ୍ୱିତୀୟ ପ ହେଉଛି ପରଜୀବୀ ନାଶନ ବା ଡିୱାର୍ମିଂ, କୃମିନାଶନ। ତୃତୀୟ ପ ହେଉଛି ପ୍ରତିଷେଧକ ଟୀକା ବା ଟୀକାକରଣ, ଭ୍ୟାକ୍ସିନେସନ୍। ଚତୁର୍ଥ ପ ହେଉଛି ପରିଚାଳନା ବା ସ୍ୱାସ୍ଥ୍ୟ ବା ଓ ବାସଗୃହ ପରିଚାଳନା। ପଞ୍ଚମ ପ ହେଉଛି ପ୍ରଜନନ ବା ବ୍ରିଡ଼ିଂ। ଏଇ ପାଞ୍ଚଟି ପ ଉପରେ ଆମେ ଯଦି ଗୁରୁତ୍ୱ ଦେବା, ତାହାହେଲେ ଆମର ପଶୁପାଳନ ଯଥା ଗୋପାଳନ, ଛେଳି ମେଣ୍ଢା ପାଳନ, ଘୁଷୁରୀ ପାଳନ ଏଗୁଡ଼ିକ ବେଶ ଲାଭବାନ ହେଇପାରିବ। ଏଇ ପାଞ୍ଚଟି ପରୁ ପ୍ରଥମ ପ ପୁଷ୍ଟି ବା ନ୍ୟୁଟ୍ରିସନ୍, ଖାଦ୍ୟ। ଏଇ ଖାଦ୍ୟକୁ ଆମେ କେମିତି ପରିଚାଳନା କରିବା, ଯେମିତିକି ଘାସ, ସବୁଜ ଘାସ ଦେବା ଏବଂ ବିଭିନ୍ନ ପ୍ରୋଟିନ୍ ଜାତୀୟ କ୍ରପ୍ ରେସିଡ୍ୟୁ ବା ଆମର କୃଷିରୁ ଜାତ ପଦାର୍ଥକୁ କେମିତି ବ୍ୟବହାର କରିପାରିବା। ଉଦାହରଣ ଦେବି ନଡ଼ା କଥା। ନଡ଼ାକୁ କେମିତି ଆମେ ଏନରିଚମେଣ୍ଟ କରିବା, ଆହୁରି ତାର ମାନ ବଢ଼େଇବା ଏବଂ ଡାଲି ଜାତୀୟ ଫସଲ ମୁଗ, ବିରି, ହରଡ଼, କୋଳଥ ଏଥିରୁ ମିଳୁଥିବା ଯେଉଁ ଚୋପା, ତାର ଗଛ, ତାର ଶୁଖିଲା ଡାଙ୍ଗ ଏଗୁଡ଼ିକରେ ପ୍ରୋଟିନରେ ଭରପୁର ଅଛି। ଏଗୁଡ଼ିକର କେମିତି ଆମେ ସୁଚାରୁ ପରିଚାଳନା କରିବା ଏବଂ ତାକୁ ସୁଷମ ଗୋଖାଦ୍ୟ, ଛେଳି ଖାଦ୍ୟରେ ପରିଣତ କରିବା ଆମେ ଜାଣିବା ଦରକାର। କମ୍ ଖର୍ଚ୍ଚରେ ଏସବୁ କରିପାରିବା, ସେ ବିଷୟରେ ଆମେ ପରେ ବିଶେଷ ଆଲୋଚନା କରିବା। ଦ୍ୱିତୀୟ ପ ହେଉଛି କୃମିନାଶନ। ଆମେ ତ ଖାଇବାକୁ ଦେବା ଭଲ, କିନ୍ତୁ ଏଇ ଖାଇବାକୁ ଭଲଟି ଅକାମୀ ହେଇଯିବ ଯଦି ଦେହରେ କୃମି ଥିବ। ଭଲ ଖାଦ୍ୟ କାମ ଦେବ ନାହିଁ। କୃମିମାନେ ଯଥା ଗୋଲ କୃମି, ଫିତା କୃମି, ଅଙ୍କୁଶ କୃମି ଏଗୁଡ଼ିକ ସବୁ ଶରୀର ଭିତରେ ଥିଲେ ଆମେ ପଶୁକୁ ଯେଉଁ ଖାଦ୍ୟ ଦେଉଛୁ ତାର ସେଥିରେ ଭାଗ ବସେଇବେ, ରକ୍ତ ଶୋଷଣ କରିବେ, ପଶୁର ଶରୀର ରକ୍ତହୀନ ହେଇଯିବ, ମାଂସ ବଢ଼ିବ ନାହିଁ, ଦୁଗ୍ଧ ଉତ୍ପାଦନ ହେବ ନାହିଁ। ତେଣୁ ତାର କୃମିର ନାଶନ କେମିତି କରିବା ତା ବିଷୟରେ ଆପଣମାନେ ସମସ୍ତଙ୍କର ଧାରଣା ରହିବା ଦରକାର। ତା ବିଷୟରେ ଆମେ ଆଲୋଚନା କରିବା ପରେ ପରବର୍ତ୍ତୀ ସମୟରେ। ତୃତୀୟ କଥାଟି ପ୍ରତିଷେଧକ ବା ଟୀକାକରଣ। ଆପଣମାନେ ଏବେ କୋଭିଡ଼ ସମୟରେ ଟୀକାକରଣର ଯେଉଁ ପର୍ଯ୍ୟାପ୍ତ ଜ୍ଞାନ ଆପଣ ଆହରଣ କରିସାରିଥିବେ। ଟୀକାକରଣ ଆମ ପାଇଁ ଯେମିତି ଅତି ଗୁରୁତ୍ୱପୂର୍ଣ୍ଣ କଥା, ସେଇଭଳି ପଶୁମାନଙ୍କ ପାଇଁ ମଧ୍ୟ ବିଭିନ୍ନ ସଂକ୍ରାମକ ରୋଗ ବିରୁଦ୍ଧରେ ଟୀକାକରଣ କରିବା ଆବଶ୍ୟକ। ଯେମିତିକି ଗାଈ ଗୋରୁଙ୍କର ସାହାଣ, ବଜବଜିଆ, ଫାଟୁଆ, ଆନ୍ଥ୍ରାକ୍ସ ଟୀକା ଏଗୁଡ଼ିକ ଯଦି ଆମେ ଦେବା, ତାହାହେଲେ ଆମର ଯେଉଁ ପଶୁପାଳନର ଯେଉଁ ପ୍ରକ୍ରିୟା ପ୍ରୋଗ୍ରାମ ନିଶ୍ଚିତ ସଫଳକାମୀ ହେବ, ଆଉ ରୋଗଜନିତ ମୃତ୍ୟୁ ହେବ ନାହିଁ। କଥାରେ ଅଛି, ବେଳହୁଁ ରହି ସାବଧାନ କରିବା ଚାଲ ଟୀକାଦାନ। ତେଣୁ ବେଳହୁଁ ସାବଧାନ ରହି ଗାଈମାନଙ୍କର, ଗୋରୁମାନଙ୍କର ଟୀକାକରଣ କରିବା, ଛେଳି ମେଣ୍ଢାମାନଙ୍କର ସେଇଭଳି PPR ଟୀକା, ଗୋଟ୍ ପକ୍ସ ଟୀକା, ଫୁଟ୍ ଆଣ୍ଡ ମାଉଥ୍ FMD ଟୀକାକରଣ କରିବା। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପୁରପଲ୍ଲୀରେ ଯୋଗେଇ ଦିଆଯାଉଛି। ଆପଣମାନେ ତାର ସୁଯୋଗ ନିଅନ୍ତୁ, ସେ ବିଷୟରେ ଧାରଣା ବି ରଖନ୍ତୁ। ଚତୁର୍ଥ ପରେ ଆସିବ ଆପଣଙ୍କର ପରିଚାଳନା, ସ୍ୱାସ୍ଥ୍ୟ ପରିଚାଳନା।
କମ୍ ଖର୍ଚ୍ଚରେ କେମିତି ଆମେ ଚିକିତ୍ସା କରିପାରିବା। ଏମିତି ଅନେକ ଛୋଟମୋଟ ରୋଗ ଅଛି ଯାହାର ଚିକିତ୍ସା ଆମେ ପାରମ୍ପରିକ ଭାବରେ କରିପାରିବା ଏବଂ ବିଜ୍ଞାନ ସମ୍ମତ ଭାବରେ କରିପାରିବା। ଉଦାହରଣ ଦେବି, ପେଟ ଫାମ୍ପି ଯାଉଛି, ବେଶୀ ଧାନ ଖାଇଦେଲା, ଭାତ ଖାଇଦେଲା ଗାଈ, ବଳକା ଡାଲି ଖାଇଦେଲା ବାହାଘରରେ, ପେଟ ଫାମ୍ପିଗଲା, ଏତେ ଜୋରରେ ଗ୍ୟାସ୍ ହେଇଗଲା, 2-3 ଘଣ୍ଟା ବେଳକୁ ସେ ତାର ନିଶ୍ୱାସ ନେବା କଷ୍ଟ ହେଲା ଏବଂ ମୃତ୍ୟୁ ମୁଖରେ ପଡ଼ିଲା। ଡାକ୍ତର ମହାଶୟ ଆସିବା ପୂର୍ବରୁ ଆମେ ତାର ଚିକିତ୍ସା କରିପାରିବା। କେମିତି? ଭାତ କ୍ଷୀରି ଖାଇ ଫାମ୍ପିଲେ ପେଟ, ପାନ ପତ୍ର ଅଦା ଦେଖାଏ ବାଟ। ପାନପତ୍ର 4-5ଟି, ଅଦା 50ରୁ 100 ଗ୍ରାମ, ଅଲଗା ଅଲଗା ଛେଚି ବାଟି ତାକୁ ଖାଇବାକୁ ଦେଲେ ଘଣ୍ଟେ 2 ଘଣ୍ଟା ଭିତରେ ଯେଉଁ ଗ୍ୟାସ୍ ଉତ୍ପାଦନ ହେଉଥିବ ବନ୍ଦ ହେଇଯିବ ଏବଂ ଯାହା ବା ଗ୍ୟାସ୍ ଗଚ୍ଛିତ ହେଇଛି ତାକୁ ପଛ ପାଖେ ନିର୍ଗତ କରେଇଦେବ। ପାନପତ୍ର ଆଉ ଅଦା ଦେବା ବିଜ୍ଞାନ ସମ୍ମତ। ପାନପତ୍ରରେ ପାଇପରିନ୍, ପାଇପରିଡ଼ିନ୍ ତତ୍ତ୍ୱ ରହିଛି, ଅଦାରେ ଜିଞ୍ଜିନ୍, ଜିଞ୍ଜିଭରିନ୍ ତତ୍ତ୍ୱ ରହିଛି। ଏହି ସବୁ ତତ୍ତ୍ୱ ଗ୍ୟାସ୍ ଉତ୍ପାଦନ ଏବଂ ବିଭିନ୍ନ ଏସିଡ୍ ଉତ୍ପାଦନକୁ ବନ୍ଦ କରିବ। ଏହି ଏସିଡ୍ ଗୁଡ଼ିକ ଭିତରେ acetic acid, butyric acid, propionic acid ଆଦି ଅନ୍ୟତମ। ତେଣୁ ଏହାର ଏସିଡୋସିସ୍କୁ ବନ୍ଦ କରିବାକୁ ଏହି ପାନପତ୍ର ଅଦା ଗୋଟିଏ ଭଲ ପାରମ୍ପରିକ ଚିକିତ୍ସା ପଦ୍ଧତି। ଏଇଭଳି ଅନେକ ଛୋଟ ଛୋଟ ପଦ୍ଧତି, ଯାହାକୁ ଆମେ କହୁ ଛୋଟେ ଛୋଟେ ନାମ ବଡ଼େ ବଡ଼େ କାମ, ଭଲ କାମ ଦିଏ। ଆପଣମାନେ ଯେଉଁମାନେ ଗୋପାଳନ କରୁଛନ୍ତି, ପଶୁପାଳନ କରୁଛନ୍ତି, ଏ ବିଷୟରେ ମଧ୍ୟ ସମ୍ୟକ ଧାରଣା ରହିବା ଦରକାର। ଆବଶ୍ୟକ ହେଲେ ପଶୁ ଡାକ୍ତର ମହୋଦୟଙ୍କର ନିଶ୍ଚିତ ଭାବରେ ଆପଣ ସାହାଯ୍ୟ ନିଅନ୍ତୁ। ଇଏ ଚତୁର୍ଥ ପ ଗଲା। ପଞ୍ଚମ ପ ହେଉଛି ପ୍ରଜନନ। ପ୍ରଜନନ ହେଉଛି କେମିତି ଛୁଆ ବଢ଼ିବେ। ଗୋଟିଏ ଜାତିଆ ଗାଈ, ଦୁଗ୍ଧ ଦେଉଥିବା ଗାଈଠୁ ଭଲ ବାଛୁରୀ କେମିତି ପାଇବା, କେଉଁଭଳି ଷଣ୍ଢ ବା ନନ୍ଦୀ ସହିତ ଆମେ କ୍ରସିଂ କରେଇ ପାରିବା ଏବଂ ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଇନସେମିନେସନ୍ ବା ଯେଉଁ ରହିଛି କୃତ୍ରିମ ପ୍ରଜନନ, ସେ ବିଷୟରେ ଆପଣମାନଙ୍କର ଧାରଣା ହେବା ଦରକାର। ଭଲ ଛୁଆ ହେଲେ ବଂଶ ବଢ଼ିବ ଏବଂ ଆମର ପଶୁପାଳନ ଆହୁରି ଆଗକୁ ଯିବ। ତେଣୁ ପ୍ରଜନନ ସମ୍ବନ୍ଧୀୟ ଅନେକ ସମସ୍ୟା ରହିଛି, ତା ବିଷୟରେ ଆପଣମାନଙ୍କର ଧାରଣା ରହିବା ଦରକାର। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ, ବଡ଼ ସୁଖର କଥା, ଅନେକ ଯୁବବନ୍ଧୁ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ଗୋପାଳନ, ପଶୁପାଳନ, ଛେଳି ପାଳନ, କୁକୁଡ଼ା ପାଳନ ଆଦିକୁ କରିବା ପାଇଁ ଆଗେଇ ଆସିଛନ୍ତି। କୋଭିଡ଼ ସମୟରେ ଏମାନଙ୍କର ପଶୁପାଳନ ପ୍ରତି ଏବଂ ରୋଜଗାର ବଢ଼େଇବା ପ୍ରତି ଆଗ୍ରହ ଆସିଛି। ମୁଁ ସେମାନଙ୍କୁ କହିବି, ସ୍ମଲ୍ is beautiful, ଛୋଟରୁ ଆରମ୍ଭ କରନ୍ତୁ। ଏକାଥରକେ 50 ଗାଈ ଆଣି ତାର ପରିଚାଳନା ନ କରିପାରି ସର୍ବସ୍ୱାନ୍ତ ହେବା ଅପେକ୍ଷା ଆପଣ ନିଜର ଅଭିଜ୍ଞତା ବଢ଼ାନ୍ତୁ। ପ୍ରଥମେ ଗୋଟିଏ ଦୁଇଟି ଗାଈ, ତାପରେ 4-5 ଗାଈ, 4-5 ବର୍ଷ ବେଳକୁ ଆପଣ 50-100 ଗାଈ ରଖନ୍ତୁ। ସେ ସମୟ ବେଳକୁ ଆପଣଙ୍କର ଅଭିଜ୍ଞତା ହେଇସାରିଥିବ ଏଇ 5ଟି ପ ଉପର କଥା। ତେଣୁ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ୍ କରିବି ଯେଉଁମାନେ ପଶୁପାଳନରେ ମନୋନିବେଶ କରିଛନ୍ତି ଏବଂ ସେମାନେ ଏଇ ସ୍ମଲ୍ is beautiful, ଛୋଟକୁ ନିଶ୍ଚିତ ଭାବରେ ଛୋଟରୁ ଆଗକୁ ବଢ଼ିବା ପାଇଁ ସେମାନେ ମନ ଦିଅନ୍ତୁ। ଯାଉ ଯାଉ ଆଜି ଏଇ ଜଗନ୍ନାଥ ଜଣାଣକୁ ଆମ ସମସ୍ତଙ୍କ ପାଇଁ ମୁଁ ଶୁଣଉଛି। ଜଗା ମୋର ଧନ, ଜଗା ମୋ ଜୀବନ, ଜଗା ମୋ ଜୀବନ ପତି, ଜଗା ମୋର ବଳ, ଜଗା କୁଳଶୀଳ, ଜଗା ରହୁ ମୋ ମତି, ଜଗା ଜଗା ହୋଇ, ଜଗା ଜଗା ହୋଇ, ଏ ଜ୍ଞାନ କୌଶଳ ଦିଏ କହି, ଜଗା ଜଗା ହୋଇ, ଜଗା ଜଗା ହୋଇ। ଜୟ ଜଗନ୍ନାଥ।